ଭାଇ, ଟିକେ ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ,
ଏଇପଟେ ପଳେଇ ନିର୍ଦ୍ଦିଷ୍ଟ ଗୋଟିଏ ଆଟାକ୍ କରାହଉଛି, ଏଟା ଭୁଲ। ସମସ୍ତଙ୍କୁ
ଯୋଉ
ନିର୍ଦ୍ଦିଷ୍ଟ କିଛି ଦୋକାନ ଉପରୁ ଆଟାକ୍।
ଏଇ ଆଗ କଣ ଭାଙ୍ଗି ଦିଅ।
ଏଇପଟ ଲାଇନଟା ଭାଙ୍ଗିବା ପାଇଁ ଖାଲି ଏଇପଟ ଲାଇନଟା ଭାଙ୍ଗିବା ପାଇଁ।
ପଣ୍ଡା ବାବୁ ପଇସା ଖାଇଛି। ହଁ, କହୁନା।
ମୁଁ କଥା
ମାଜିଷ୍ଟ୍ରେଟ ଆସିଲେ, ମାଜିଷ୍ଟ୍ରେଟ ଆସିକି ଦେଖିକି କହିଲେ ଆପଣ ସବୁ ଏଇ ଲାଇନକୁ ଭାଙ୍ଗିବେ। ସେମାନେ ମାଇକି ବୁଲେଇଲେ, ସେମାନେ ତାଙ୍କ ନିଜ ଖର୍ଚ୍ଚରେ ଭାଙ୍ଗିଦେଲେ। ପୁଣି ମାଜିଷ୍ଟ୍ରେଟ ଆସି ଦେଖିଲେ, ପୁଣି କ'ଣ ଘର ଭିତରେ ଭଙ୍ଗା ହବ? ଆପଣ କ'ଣ ନିଷ୍ପତ୍ତି କଣଟା ଏଇଆ?
ଆପଣ ନିଜେ ଆସିଥିଲେ ଦେଖି।
ପଇସା ଖାଇଛି, ପଇସା ଖାଇଛି।
ସେ ନିଜେ ଆସିଲେ, କହିଲେ ଭାଙ୍ଗ ଏତିକି। ତାଙ୍କ ସାମ୍ନାରେ ମୁଁ ଦେଖେଇ ଦଉଛି। ପଣ୍ଡା ବାବୁ ନିଜେ ଆସିକି କହିଲେ ଏଇ ଜାଗାରେ ଭାଙ୍ଗି ଦିଅ। 5 ତାରିଖ ଦିନ 4ଟା 3ଟା ବେଳେ ଆସିକି କହିକି ଯାଇଛନ୍ତି।
ନିରପେକ୍ଷ ଭାବେ।
ପଣ୍ଡା ବାବୁ, ପଣ୍ଡା ବାବୁ ଅମିନ ହଉଛି ପଣ୍ଡା ବାବୁ। ଅଦା କାହିଁ ପଳେଇଲେ?
କିଛି ଶଳା ଲୋକ ଜାଣୁ ତମକୁ।
ଲାଇକ୍, କମେଣ୍ଟ, ସେୟାର, ଫଲୋ କରନ୍ତୁ ଆମ ଚ୍ୟାନେଲକୁ।